ବାଲେଶ୍ୱର ବସ୍ତା ଅଞ୍ଚଳରେ ସୈତାନ ସ୍ୱାମୀର ଜଘନ୍ୟ କାଣ୍ଡ। ସ୍ତ୍ରୀକୁ ହତ୍ୟା କରିବା ପରେ ଖଣ୍ଡ ଖଣ୍ଡ କରି ବସ୍ତାରେ ପୁରାଇ ଧାରଣାକୁ ଫିଙ୍ଗି ଦେଇଥିଲା ସ୍ୱାମୀ। ପୋଲିସର ତନାଘନା, ଶାଶୁଘର ଲୋକେ ଫେରାର। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସୁରକ୍ଷାରେ ସାଂଘାତିକ ତ୍ରୁଟି। ଯଶୀପୁର ହେଲିପ୍ୟାଡ୍ରେ ଏକ ହେଲିକପ୍ଟର ସହ ଫଟୋ ଉଠାଇ ଫେସବୁକ୍ରେ ଛାଡ଼ିଛନ୍ତି ଜଣେ ଫାର୍ମାସିଷ୍ଟ। କେମିତି ଭାଙ୍ଗିଲେ ସୁରକ୍ଷା ବଳୟ, ତାକୁ ନେଇ ପ୍ରଶ୍ନ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଲେଡିଜ୍ ହଷ୍ଟେଲରେ ଫସି ଛାତ୍ରୀଙ୍କୁ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଶେଷ ସପ୍ତାହରେ ଆସିବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳ। ଝାରସୁଗୁଡ଼ାରେ ଆଜି ହାଇ ଭୋଲ୍ଟେଜ୍ କ୍ୟାମ୍ପେନିଂ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ସଭା, ରୋଡ୍ ଶୋ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ବି ଚଳାଇଛି ପ୍ରଚାର। ଆମେରିକାର ଟେକ୍ସାସରେ ଦୁର୍ବୃତ୍ତର ଜଘନ୍ୟ କାଣ୍ଡ। ଏକ ମଲ୍ରେ ଆତତାୟୀର ଆଖିବୁଜା ଗୁଳିମାଡ଼ରେ 9 ଜଣଙ୍କ ମୃତ୍ୟୁ, 7 ଜଣ ଗୁରୁତର ଆହତ। ପୋଲିସ ଗୁଳିରେ ସନ୍ଦିଗ୍ଧର ମୃତ୍ୟୁ ହୋଇଥିବା ପୋଲିସର ସୂଚନା। ହସ ପାଇଁ ଦିନଟିଏ। ଆଜି ବିଶ୍ୱ ହସ ଦିବସ। ହସର ମହତ୍ତ୍ୱ ଓ ଗୁରୁତ୍ୱକୁ ବୁଝାଇବାକୁ ସାରା ବିଶ୍ୱରେ ପାଳନ ହୋଇଛି ସ୍ୱତନ୍ତ୍ର ଦିନ। ଜୀବନକୁ ସକାରାତ୍ମକ ଓ ଦୁଃଖ ଅବସାଦରୁ ଦୂରେଇ ରଖିବାକୁ ଅଭିଯାନ।